ପୁରୀ ଉପକୂଳରେ ଆମ୍ଫାନର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ ଝିପିଝିପି ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପୁରୀ ସମୁଦ୍ର ଅଶାନ୍ତ ରହିଛି। ଯେଉଁମାନେ ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ 2 ଦିନ ପୂର୍ବରୁ ବାରଣ କରାଯାଇଥିଲା ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ ବୋଲି। କିନ୍ତୁ ଏବେ ଏହି ସମୁଦ୍ର ପ୍ରକୋପ ଦେଖିଲେ ମନେ ପଡ଼େ ଫନିର ତାଣ୍ଡବ ଲୀଳା। ଗତବର୍ଷ ମେ 3 ତାରିଖ 2019ରେ ଫନି ଏଭଳି ଆସିଥିଲା, ଯାହା ଲୋକଙ୍କ ହୃଦୟକୁ ଥରେଇ ଦେଇଥିଲା। ବର୍ତ୍ତମାନ ଏହି ମହାବାତ୍ୟା ଅମ୍ଫନକୁ ଦେଖି ଲୋକେ ଭୟଭୀତ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ପକ୍ଷରୁ ଜଳ ନିଷ୍କାସନ ପାଇଁ 10ରୁ ଅଧିକ ମଟର ପମ୍ପର ବ୍ୟବସ୍ଥା ହୋଇଛି। ପୌରସଂସ୍ଥା ପକ୍ଷରୁ ମାଇକ୍ ଦ୍ୱାରା ଘରେ ରହିବା ପାଇଁ ସୂଚନା ଦିଆଯାଉଛି। ପୁରୀ ଜିଲ୍ଲାରେ ଯେଉଁ 6ଟି ଉପକୂଳ ଅଞ୍ଚଳ ରହିଛି, ସେଠି ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ 885ଟି ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ରହିଛି। ବିଦ୍ୟୁତ୍ ସେବା ପାଇଁ 30ଟି ଜେନେରେଟର ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଆଲର୍ଟ ରହିଛନ୍ତି, କିପରି ଏହି ମହାବାତ୍ୟା ଅମ୍ଫାନର ମୁକାବିଲା କରିବା ସହ ଲୋକଙ୍କୁ ସୁରକ୍ଷା ଦେବା। ପୁରୀରେ ବର୍ଷାର ପରିମାଣ ଏବଂ ପବନର ବେଗ କମ୍ ରହିଛି। ଯେହେତୁ ଉପକୂଳ ଅଞ୍ଚଳ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।
ରାତି 12ଟାରୁ ଦିନ ଭୋର 3ଟା ଯାଏଁ ଭାରି 100 ସ୍ପିଡ଼ରେ ପବନ ବେଶୀ ହେଉଥିଲା। ଆମ ବହୁତ ଭୟଭୀତ ଲାଗୁଥିଲା। ବର୍ତ୍ତମାନ ଆମେ ତଳେ ଦୋକାନ କରୁଥିଲୁ, ପାଣି ଆସିବା ଯୋଗୁଁ ଆମେ ଦୋକାନ ସବୁ ଘରକୁ ନେଇକି ପଳେଇଛୁ। ଏତିକି ତ କହିବା, କ'ଣ କହିବୁ? ପୁରୀରେ ସେମିତି କିଛି ପ୍ରଭାବ ନାହିଁ, ତଥାପି ଆମକୁ ବହୁତ ବହୁତ ଭୟ ଲାଗୁଛି। ପାଣି ପୁରା କୋଉଠି ଯାଇକି ବାଜିଲାଣି। କାଲି ସନ୍ଧ୍ୟାବେଳେ, ରାତିରେ ପୁଣି ରାତି 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଅଛି ବୋଲି ପୁରୀରେ କହୁଛନ୍ତି। ବହୁତ ଭୟ ଲାଗୁଛି।
ଏଇଟା ବହୁତ ମାନେ ବିପଦରେ ଅଛନ୍ତି ଲୋକମାନେ ପୁରୀରେ। ଆଉ ଯେଉଁ ଭଳିଆ କରୋନା ଆସିଥିଲା, ତାପରେ ବି ଏଭଳିଆ ଯେଉଁ ବିପଦ ଆସିଲା, ମାନେ ବାତ୍ୟା ବି ହେଇଗଲା। ବାତ୍ୟା ବି ମାନେ ଲକଡାଉନ୍ ସକାଶରେ ଯେ ଲୋକମାନେ ବି ଖାଇବା ପାଇବା ଭଲକିରି ମିଳୁନି। ତାପରେ ବି ଲୋକମାନେ ବହୁତ ସୁରକ୍ଷାରେ ବି ନାହାନ୍ତି, ତାଙ୍କୁ କିଛି ରିଲିଫ୍ ବି ମିଳିନି ଏଇ ପର୍ଯ୍ୟନ୍ତ। ତାପରେ ବି ଲୋକମାନେ ବି କାନ୍ଦୁଛନ୍ତି। ପୁରୀ ବିଚ୍ ବି ବନ୍ଦ ହେଇଗଲା, ଟୁରିଷ୍ଟ ବି ବନ୍ଦ ହେଇଗଲେ, ଲୋକମାନେ ବି ଖାଇବା ବି ମାନେ ମିଳିପାରୁନି।
ଗତକାଲି ରାତିରୁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପାଣି ସମ୍ପୂର୍ଣ୍ଣ ଗୋଳିଆ ହୋଇ ରହିଛି। ଏଥିରୁ ଜଣାପଡ଼ୁଛି ଯେ ଏହି ବାତ୍ୟା କିପରି ଭୟଙ୍କର ରୂପ ନେଇପାରେ। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମହାବାତ୍ୟାକୁ ନେଇ ପ୍ରାୟତଃ 9000 ଲୋକଙ୍କୁ ଉର୍ଦ୍ଧ୍ୱ ବାତ୍ୟାସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।